ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ପ୍ରାଚୀନ ମଧ୍ୟଯୁଗୀୟ ଗୀତି କବିତା ଉପରେ କିଛି ପ୍ରଶ୍ନ ନେଇ ଆସିଛି। ଚାଲନ୍ତୁ ସେଗୁଡ଼ିକୁ ଆଲୋଚନା କରିବା। କଳସ ଚଉତିଶା କେଉଁ ରାଗରେ ରଚିତ? ମାଳବ ବା ବରାଡ଼ି। ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। କଳସା ଚଉତିଶାର ଏହି ପଦଟି କେଉଁ ରସ ଉଦ୍ରେକ କରେ? କରୁଣ ରସ। ସଂସ୍କୃତ ଚତୁଷ୍ପଦୀ ଶବ୍ଦରୁ କେଉଁ ଓଡ଼ିଆ ଶବ୍ଦର ଉତ୍ପତ୍ତି? ଚଉପଦୀ। ଚଉପଦୀ କହିଲେ ସାଧାରଣତଃ କ'ଣ ବୁଝାଯାଏ? ଚାରିପଦ ବିଶିଷ୍ଟ କବିତା। ଆଧୁନିକ କାଳରେ ଓଡ଼ିଶୀ ସଙ୍ଗୀତର ପ୍ରାଚୀନ ନାମ କ'ଣ? ଚଉପଦୀ। କେଉଁ ଖ୍ରୀଷ୍ଟାବ୍ଦରୁ ଓଡ଼ିଆ ଚଉପଦୀ ରଚିତ ହୋଇ ଆସୁଥିଲା? ଷୋଡ଼ଶ ଶତାବ୍ଦୀରୁ। ଜଗନ୍ନାଥ ଦାସଙ୍କ 16ଟି କ୍ଷୁଦ୍ର ଗୀତ ବିଶିଷ୍ଟ ରଚନାର ନାମ କ'ଣ? ଷୋଳ ଚଉପଦୀ। କେଉଁ କବି ନିଜର କେତେକ କ୍ଷୁଦ୍ର ଗୀତି ସଂକଳନକୁ ଚଉପଦୀ ରତ୍ନାକର ନାମରେ ନାମିତ କରିଛନ୍ତି? କବି ସୂର୍ଯ୍ୟ। ଚଉପଦୀ ସାଧାରଣତଃ କେଉଁ ପ୍ରକାରର ରଚନା? ପ୍ରେମମୂଳକ। କେଉଁ ପ୍ରକାର ରଚନା ରାଧାକୃଷ୍ଣ ପ୍ରୀତିମୂଳକ ଓ ମାନବିକ ବା ଲୌକିକ ପ୍ରୀତିମୂଳକ ଭେଦରେ ଦୁଇ ଭାଗରେ ବିଭକ୍ତ? ଚଉପଦୀ। କେଉଁ ପ୍ରକାର ଚଉପଦୀରେ ଶ୍ରୀରାଧାଙ୍କ ମାନଭଞ୍ଜନ ନିମନ୍ତେ ଶ୍ରୀକୃଷ୍ଣଙ୍କ ଚାଟୁକ୍ତି ମୁଖ୍ୟ ଉପଜୀବ୍ୟ? ରାଧାକୃଷ୍ଣ ପ୍ରୀତିମୂଳକ। ଲୌକିକ ପ୍ରୀତିମୂଳକ ଚଉପଦୀମାନ କେବେ ରଚିତ? ବୈଷ୍ଣବୀୟ ଗୀତିକବିତାର ରଚନା ପରେ। ରାଧାକୃଷ୍ଣ ଲୀଳାତ୍ମକ ଚଉପଦୀଗୁଡ଼ିକରେ କେଉଁ ଭାବର ଆଧିକ୍ୟ ପରିଦୃଷ୍ଟ ହୁଏ? ବିପ୍ରଲମ୍ଭ ଭାବ। ରାଧାକୃଷ୍ଣ ପ୍ରୀତିମୂଳକ ଚଉପଦୀର କେଉଁ ବିଶିଷ୍ଟ ବିଭାବ ଦ୍ୱାରା ଲୌକିକ ପ୍ରୀତିମୂଳକ ଚଉପଦୀଗୁଡ଼ିକ ପ୍ରଭାବିତ? ଉତ୍ତର ହେଉଛି ଚାଟୁକ୍ତି ପ୍ରୟୋଗ। ବନ୍ଧୁ କାହିଁକି ମୋଠାରେ ଦୁଃଖ ଚଉପଦୀଟି କାହା ରଚନା? ଉପେନ୍ଦ୍ର ଭଞ୍ଜ। କେଉଁ ଚଉପଦୀ ସ୍ୱକୀୟା ଓ ପରକୀୟା ଉଭୟ ପ୍ରକାର ନାୟିକାଙ୍କ ଉଦ୍ଦେଶ୍ୟରେ ରଚିତ? ଲୌକିକ ଚଉପଦୀ। କେଉଁ କବିଙ୍କୁ ଚଉପଦୀ ସାହିତ୍ୟର ପୁରୋଧା ଭାବେ ଗ୍ରହଣ କରିବା ସମୀଚୀନ ହେବ? ଉପେନ୍ଦ୍ର ଭଞ୍ଜ। କେଶବ କୋଇଲି କେଉଁ ରୀତିରେ ରଚିତ? ଚଉତିଶା ରୀତିରେ। କେଶବ କୋଇଲି ଚଉତିଶାର ରଚୟିତା କିଏ? ମାର୍କଣ୍ଡ ଦାସ। କେଶବ କୋଇଲିକୁ କିଏ ପ୍ରାକ୍ ସାରଳା ଯୁଗର ରଚନା ଭାବେ ଗ୍ରହଣ କରନ୍ତି? ବିନାୟକ ମିଶ୍ର। କେବଳ ଷୋଡ଼ଶ ଶତାବ୍ଦୀର ଜଗନ୍ନାଥ ଦାସଙ୍କ ସମୟରେ କିମ୍ବା ତାହା ପୂର୍ବରୁ ଏହା ରଚିତ ହୋଇଥିବା ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁଛି। କେଶବ କୋଇଲି ସମ୍ବନ୍ଧରେ ଏ ଅଭିମତ କାହାର? ସୂର୍ଯ୍ୟନାରାୟଣ ଦାସ। କେଶବ କୋଇଲିରେ କାହାକୁ ସମ୍ବୋଧନ କରାଯାଇଛି? କୋଇଲିକୁ। କେଶବ କୋଇଲିରେ କିଏ କୋଇଲିକୁ ସମ୍ବୋଧନ କରି ନିଜର ଦୁଃଖ ପ୍ରକାଶ କରୁଛି? ଯଶୋଦା। ବିଷୟବସ୍ତୁ ଦୃଷ୍ଟିରୁ କେଉଁ ପ୍ରକାର ରଚନାକୁ ପୌରାଣିକ, ତାତ୍ତ୍ୱିକ, ସାମାଜିକ, ଚରିତମୂଳକ ଓ ବ୍ୟକ୍ତିଗତ ଅନୁଭୂତିମୂଳକ ଆଦି ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ? କୋଇଲି। କେଉଁ କୋଇଲିଟି ପୌରାଣିକ କୋଇଲି ନୁହେଁ? ମନବୋଧ କୋଇଲି। କେଉଁ କୋଇଲିଟି ତତ୍ତ୍ୱପ୍ରଧାନ କୋଇଲି ନୁହେଁ? ଯଶୋଦା କୋଇଲି। କେଉଁଟି ସାମାଜିକ କୋଇଲି? ଦୀନବନ୍ଧୁ କୋଇଲି। କେଉଁଟି ବ୍ୟକ୍ତିଗତ ଅନୁଭୂତିମୂଳକ କୋଇଲି? ସୁନାପୁଅ କୋଇଲି। କେଉଁଟି ଚରିତମୂଳକ କୋଇଲି? ରାମକୃଷ୍ଣ କୋଇଲି।